ଚାଲିଥିଲା। ଅରୁଣ ଭାଇ ଯିଏ ଆମର ଠାକୁରପଡ଼ାର, ଯିଏ ହାଡ଼ିବନ୍ଧୁ ସାର୍ଙ୍କର ଯିଏ ପୁତୁରା ହେବେ, ଏଠି ଅଛନ୍ତି। ଯାହା ଆଉ ସାଙ୍ଗେ ସାଙ୍ଗେ କାଲି ଆମ ଗ୍ରୁପରେ ପଢ଼ୁ ପଢ଼ୁ ଅରୁଣ ଭାଇ ଆସିକି ଆମ ସହିତ ଯୋଗାଯୋଗ କରି ମୁଁ ଏଠି ବ୍ଲଡ଼ ଦେଲି। ଏଠି ରାମ ଭାଇ ବି ଅଛନ୍ତି। ଧନ୍ୟବାଦ ହାଡ଼ିବନ୍ଧୁ ସାର୍, ଧନ୍ୟବାଦ ଅରୁଣ ବାବୁ ଆପଣଙ୍କୁ। ସବୁବେଳେ ଏମିତି ଆମେ ଯେତେବେଳେ ବି ଅରୁଣ ଭାଇକି କୁହାହେଇଛି ବ୍ଲଡ଼ କଥା, ଭାଇ କାହାକୁ ଦରକାର ଦୁଇଟା କି ଗୋଟେ, ତ ନିଶ୍ଚୟ ଯୋଗାଡ଼ି ଦେଇପାରିବେ। ଜୟ ବିଶ୍ୱକର୍ମା।
ରକ୍ତଦାନ ମହାପୁଣ୍ୟ ଚର୍ଚ୍ଚାରେ ଗୌତମ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ତିରିମାଲ ପଞ୍ଚାୟତ ରାଣୀପୁର ଗ୍ରାମର ଗୌତମ ମହାରଣା, ଯାହାଙ୍କ ବୟସ 38, ବାପା ମା ସେବାଶ୍ରମ ଟ୍ରଷ୍ଟ ପ୍ରତିଷ୍ଠା କରି ଅସହାୟ ବୃଦ୍ଧ ଏବଂ ବୃଦ୍ଧାଙ୍କ ସେବା କରିବା ସହିତ ଅନେକ ସ୍ୱେଚ୍ଛାସେବୀ ସଙ୍ଗଠନରେ ଜଡ଼ିତ ରହି ସମାଜସେବା କରିବା ସହିତ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ଉଦାହରଣର ବିଷୟ ପାଲଟିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ ଗୌତମ ନିଜ ପାଇଁ ଚିନ୍ତା ନ କରି ସମସ୍ତଙ୍କୁ ଆପଣା ଭାବି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବାରେ କେବେ ବି ପଛଘୁଞ୍ଚା ଦେଇନାହାନ୍ତି। ଯାହାର ରକ୍ତ ଦରକାର ଫୋନ୍ ମାଧ୍ୟମରେ କିମ୍ବା ଶୁଣିବା ମାତ୍ରେ ଆଗବର ହୋଇ ପୀଡ଼ିତାଙ୍କ ନିକଟରେ ପହଞ୍ଚି ରକ୍ତ ଦେଇଥାନ୍ତି ଏବଂ ପ୍ରତି ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାନ କରିଥାନ୍ତି। ବନ୍ଧୁ ହାଡ଼ିବନ୍ଧୁ ମହାରଣା, ରାମ ମହାପାତ୍ର ଏବଂ ବୃନ୍ଦାବନ ସୁବୁଦ୍ଧିଙ୍କ କହିବା ଅନୁଯାୟୀ ଗୌତମ 2013 ମସିହାଠାରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଆସୁଛନ୍ତି। ଗୌତମଙ୍କ କହିବା ଅନୁଯାୟୀ ସେ ପ୍ରାୟ 40 ୟୁନିଟ୍ ରକ୍ତ ଦେଇଥିବା ମତ ପ୍ରକାଶ କରି ସମସ୍ତଙ୍କ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବାରେ ସକ୍ଷମ ହୋଇଛନ୍ତି। ସେ ଖୋର୍ଦ୍ଧା ଜିଲ୍ଲା ରକ୍ତ ଭଣ୍ଡାର, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଅନ୍ୟ ମେଡିକାଲ ମାନଙ୍କରେ ରକ୍ତ ଦେଇଥିବା ଜଣାଇଛନ୍ତି। ଅନ୍ୟପକ୍ଷରେ ଗୌତମ କହିଛନ୍ତି, ବାରମ୍ବାର ରକ୍ତ ଦେଇଥିବାରୁ ଅସୁସ୍ଥତା ହେବାର ଆଶଙ୍କା କରି ଘର ଲୋକ ଭୟଭୀତ ହୋଇପଡ଼ନ୍ତି। ହେଲେ ସହଧର୍ମିଣୀଙ୍କ ଏଥିପ୍ରତି ହୃଦୟରୁ ସମର୍ଥନ ରହିଛି ବୋଲି ସେ ପ୍ରକାଶ କରିଛନ୍ତି ଏବଂ ପ୍ରକାଶ କରିଛନ୍ତି ଜୀବନ ଥିବା ପର୍ଯ୍ୟନ୍ତ ରକ୍ତଦାନ କରିଚାଲିଥିବେ। ଏଥିସହ ସମସ୍ତଙ୍କୁ ଅନୁରୋଧ କରିବା ସହ ଯୁବପିଢ଼ିମାନଙ୍କୁ ମଧ୍ୟ ଜଣାଇଛନ୍ତି, ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନ୍ୟର ଜୀବନ ଦାନ କରିବା ପାଇଁ ପ୍ରେରଣା ଦେଇଛନ୍ତି। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।